କଟକ ବାଲିଯାତ୍ରାରେ ଫ୍ରିଡମ୍ ଷ୍ଟଲ୍। ଭାରତବର୍ଷର ଏକ ନମ୍ବର ଖାଇବା ତେଲ ଭାବରେ ପରିଚିତ ଫ୍ରିଡମ୍ ଷ୍ଟଲ୍ ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ କଟକ ମେୟର ସୁଭାଷ ସିଂ, କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଫ୍ରିଡମ୍ ଷ୍ଟଲ୍କୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗ୍ରାହକମାନଙ୍କ ପାଇଁ ରହିଛି ଆକର୍ଷଣୀୟ ଅଫର। ଫ୍ରିଡମ୍ ଓଡ଼ିଶା ହେଡ୍ ଅମିୟ କୁମାର ଧଳ ଏହି ଅଫର ସମ୍ପର୍କରେ ସୂଚନା ଦେଇଛନ୍ତି। ଗ୍ରାହକଙ୍କୁ ଅଭିନନ୍ଦନ ଜଣାଇବା ସହିତ ଫ୍ରିଡମ୍ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ ବୋଲି କହିଛନ୍ତି।
ଐତିହାସିକ ବାଲିଯାତ୍ରା 2024ରେ ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଂଶଗ୍ରହଣ କରିଛୁ। ଏ ବର୍ଷ ଆମେ ଦୁଇଟି ଷ୍ଟଲ୍ ରଖିଛୁ, ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆ। ଏହି ଷ୍ଟଲ୍ର ଆଭିମୁଖ୍ୟ ହେଉଛି, ଆମେ ଗ୍ରାହକମାନଙ୍କୁ ସଚେତନ କରାଉଛୁ। ଆମର ଯେଉଁ ଗ୍ରାହକମାନଙ୍କର ଆଶୀର୍ବାଦରେ, ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କର ଆଶୀର୍ବାଦରେ ଫ୍ରିଡ଼ମ୍ ଆଜି ଭାରତର ନମ୍ବର 1 ଖାଇବା ତେଲ ଭାବେ ପରିଗଣିତ ହୋଇଛି ଏବଂ ସେଥିପାଇଁ ଆମେ ଏଇ ବାଲିଯାତ୍ରା ଅବସରରେ ସବୁ ଗୃହିଣୀମାନଙ୍କ ପାଖରେ ଆମେ ପହଞ୍ଚୁଛୁ ଯେ ଆମର ପ୍ରତିବର୍ଷ ନୂଆ ନୂଆ ଏସ୍କ୍ୟୁ ମାନ ଆମେ ନେଇକି ଏଇ ଷ୍ଟଲ୍ ମାଧ୍ୟମରେ ଗ୍ରାହକମାନଙ୍କ ପାଖରେ ପହଞ୍ଚୁଛୁ। ଆମର ଶୁଦ୍ଧତା ଭାବରେ, ଶୁଦ୍ଧତା ବିଷୟରେ ଆମେ ଗ୍ରାହକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଫ୍ରିଡ଼ମ୍ ପ୍ରତି ଯେଉଁ ବିଶ୍ୱାସ ସେମାନଙ୍କର ରହିଛି, ଫ୍ରିଡ଼ମ୍ ଭଲ କ୍ୱାଲିଟିର ତେଲ ଆମମାନଙ୍କୁ ଯୋଗାଇ ଦେବ। ତେଣୁ ସେଇଭଳି ଭରସା ଏବଂ ବିଶ୍ୱାସ ତାଙ୍କର ରହିଥିବାରୁ ଆମେ ଏ ବର୍ଷ ମଧ୍ୟ ଫ୍ରିଡ଼ମ୍ କଚ୍ଚି ଘନି ସୋରିଷ ତେଲ ଯେଉଁମାନେ ସେମାନଙ୍କର ଆଶୀର୍ବାଦରେ ସେ ମଧ୍ୟ ବହୁତ ବିକ୍ରେତା ଭାବେ ଆଜି ସାରା ଓଡ଼ିଶାରେ ପରିଗଣିତ ହୋଇସାରିଛି।